ନମସ୍କାର ବନ୍ଧୁଗଣ, ଆଜିର ଏହି ପ୍ରେରଣାଦାୟକ କାହାଣୀକୁ ଆପଣ ଶେଷ ଯାଏଁ ଶୁଣନ୍ତୁ। ଏହି ଭିକାରୀ କାହାଣୀରେ ଏକ ଗଭୀର ରହସ୍ୟ ଲୁଚି ରହିଛି, ଯାହା ମୁଁ କାହାଣୀ ଶେଷରେ ଆପଣମାନଙ୍କୁ କହିବି। ତେଣୁ ଅଧିକ ସମୟ ନ ନେଇ ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ଏକ ଗାଁରେ ଜଣେ ବେକାରୀ ଯୁବକ ଥିଲେ। ଚାକିରି ପାଇଁ ସେ ବହୁତ ଚେଷ୍ଟା କରୁଥିଲେ। ସେତେବେଳେ ଏକ କମ୍ପାନୀରୁ ଏକ କଲ୍ ଲେଟର ପାଇଥାନ୍ତି, ଆସନ୍ତାକାଲି ତୁମର ସାକ୍ଷାତକାର ଏବଂ ତୁମକୁ ଆସିବାକୁ ପଡ଼ିବ। ବର୍ତ୍ତମାନ ସେହି ଯୁବକ ଟିକେ ବିରକ୍ତ ହେଲା, କାରଣ ତାଙ୍କୁ ସାକ୍ଷାତକାର ପାଇଁ ଯିବାକୁ ଥିବା ସ୍ଥାନଟି ତାଙ୍କ ଘରଠାରୁ ପ୍ରାୟ 50ରୁ 60 କିଲୋମିଟର ଦୂରତାରେ ଥିଲା। ସେ ବହୁତ ଗରିବ ପରିବାରର ଥିଲା, ଯିବାକୁ ଟଙ୍କା ମଧ୍ୟ ନଥିଲା, କିନ୍ତୁ ତାଙ୍କୁ ଯିବାକୁ ପଡ଼ିଲା। ଚାକିରି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ କୌଣସି ପ୍ରକାରେ 50 ଟଙ୍କା ସଂଗ୍ରହ କରି ଘରୁ ବାହାରିଲା ଏବଂ ସେ ଏକ ବସ୍ ଷ୍ଟପେଜ ଛକ ନିକଟରେ ପହଞ୍ଚିଲା। ସେ ବହୁତ ନିରାଶ ହେଲା, କାରଣ ବସ୍ ଟିକେଟ ପାଇଁ ତାଙ୍କ ପାଖରେ କମ୍ ଟଙ୍କା ଥିଲା। ତାପରେ ସେ ନିକଟସ୍ଥ ଏକ ମନ୍ଦିର ଦେଖିଲେ ଏବଂ ସେ ସେହି ଦିଗକୁ ଗଲେ। ସେଠାରେ ତାଙ୍କ ଆଖି ଏକ ଭିକାରୀ ଉପରେ ପଡ଼ିଲା, କିନ୍ତୁ ସେ ତାଙ୍କୁ ଅଣଦେଖା କରନ୍ତି। ସେ ଯୁବକ ଜଣକ ବିଚଳିତ ଦେଖାଯାଉଥିଲେ। ଏହା ଦେଖି ଭିକାରୀ ତାଙ୍କୁ ପଚାରନ୍ତି, ତୁମର ବୋଧେ କିଛି ଅସୁବିଧା ଅଛି, ମୁଁ ତୁମକୁ କ'ଣ ସାହାଯ୍ୟ କରିପାରିବି? କିନ୍ତୁ ସେ ଯୁବକ ତାଙ୍କୁ କିଛି କୁହନ୍ତି ନାହିଁ, ବରଂ ଭାବନ୍ତି, ଏହି ଭିକାରୀ ନିଜକୁ ଭିକ୍ଷା କରି ଖାଉଛି, ସେ ମୋତେ କିପରି ସାହାଯ୍ୟ କରିବ? କିନ୍ତୁ ଭିକାରୀ ବୃଦ୍ଧ ଥିଲେ, ତେଣୁ ଯୁବକ ଜଣକ 2ରୁ 3 ଥର ପଚାରିବାରୁ ତାଙ୍କର ଅସୁବିଧା କହିବାକୁ ବାଧ୍ୟ ହେଲେ। ତେଣୁ ଭିକାରୀ ତାଙ୍କୁ କହିଲା, ତୁମେ ଏହି 500 ଟଙ୍କା ନିଅ ଏବଂ ସାକ୍ଷାତକାରକୁ ଯାଅ। ମୁଁ ଭିକ ମାଗି ଯାହା ବି ଟଙ୍କା ପାଏ, ଔଷଧ କିଣିବା ପାଇଁ ରଖି ଅବଶିଷ୍ଟ ଟଙ୍କାକୁ ଏହି ମନ୍ଦିରରେ ଥିବା ଦାନ ବାକ୍ସରେ ପକାଇ ଦିଏ। ସେଥିପାଇଁ ମୋର ଏହି ଟଙ୍କା ଅଧିକ ବ୍ୟବହାର ନୁହେଁ। ଯଦି ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି, ତେବେ ମୁଁ ଖୁସି ହେବି। ଭିକାରୀଠାରୁ 500 ଟଙ୍କା ନେଇ ବର୍ତ୍ତମାନ ସେଠାରୁ ସେ ଚାଲିଗଲେ। ସାକ୍ଷାତକାର ହେଉଥିବା ସ୍ଥାନରେ ପହଞ୍ଚି ସାକ୍ଷାତକାରରେ ମନୋନୀତ ହେଲେ। ସେହିଠାରୁ ଫେରିଆସି ଯୁବକ ଜଣକ ଭିକାରୀଙ୍କୁ ଭେଟିବାକୁ ଆସିଲେ। ମନ୍ଦିରରେ ଆସି ଦେଖିଲେ ଯେ ସେଠାରେ ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ଯେତେବେଳେ ସେ ପାଖକୁ ଯାଇ ଦେଖନ୍ତି, ସେଇ ଭିକାରୀ। କ'ଣ ହୋଇଛି ପଚାରିବାରୁ ଲୋକମାନେ କହିଲେ ଯେ ତାଙ୍କ ପାଖରେ ଔଷଧ କିଣିବା ପାଇଁ ଟଙ୍କା ନଥିଲା, ସେଥିପାଇଁ ଆଜିର ଔଷଧ ସେବନ ନ କରି ତାଙ୍କର ଦେହାନ୍ତ ହୋଇଛି। ଆପଣ ଭାବୁଥିବେ, ସେହି ଯୁବକଙ୍କ ହୃଦୟର ଅବସ୍ଥା କ'ଣ ହୋଇଥିବ? ଆମ ସହିତ ସମାନ ଘଟଣା ଘଟୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଏହି କାହାଣୀର ଗଭୀର ରହସ୍ୟ କହୁଛି। କିଛି କରିବାକୁ କିମ୍ବା କିଛି ହାସଲ କରିବାକୁ ରାସ୍ତାରେ ହଜାର ହଜାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣ ଏହା ଚିନ୍ତା ନ କରି ଆଗକୁ ବଢ଼ିବା, ବାଟରେ କେହି ଥାଇପାରେ ଆମକୁ ସାହାଯ୍ୟ କରିବା ପାଇଁ। ଭଗବାନ ଯେକୌଣସି ରୂପରେ ଆସି ସାହାଯ୍ୟ କରିପାରନ୍ତି। ଆଜିର ପ୍ରେରଣାଦାୟକ କାହାଣୀ ପାଇଁ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ରୂପେଶ ଷ୍ଟୋରି ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।